ସାହାରପଡା ଆପ୍ର ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ଦାବିରେ ଦସ୍ତଖତ ଅଭିଯାନ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକରେ ଆପ୍ ଜିଲ୍ଲା କାର୍ଯ୍ୟକର୍ତ୍ତା ଭବାନୀ ଶଙ୍କର ମହାନ୍ତଙ୍କ ଅଧ୍ୟକ୍ଷତାରେ ସାହାରପଡା ବ୍ଲକର ଶଙ୍ଖୁଆ ପଞ୍ଚାୟତର ବୁଢ଼ାବଣ, ବଡ଼ବିଲ ପଞ୍ଚାୟତର ତାଳସରୁଆ ଓ ସାହାରପଡା ପଞ୍ଚାୟତର ତଣ୍ଡଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆମ୍ ଆଦମୀ ପାର୍ଟିର ଚାଲିଥିବା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ସମସ୍ତେ ସମର୍ଥନ କରି ଦସ୍ତଖତ କରିଥିଲେ। ଆଗାମୀ ଜୁନ୍ 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ନିମନ୍ତେ ଭୁବନେଶ୍ୱର ଚାଲ ଅଭିଯାନକୁ ସଫଳ କରିବା ନିମନ୍ତେ ଆହ୍ୱାନ କରାଯାଇଥିଲା। ଏଥିରେ ମାନସିଂ ମୁର୍ମୁ, ଝୁନୁରାଣୀ ମହାନ୍ତ, ଦ୍ରୌପଦୀ ମହାନ୍ତ, ଯମୁନା ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଡ଼ପ ବି କରିପାରିବେ, କିନ୍ତୁ ସେମାନେ ଯେତେବେଳେ କ'ଣ କରନ୍ତି, ସରକାର କ'ଣ କରନ୍ତି ନା ତାଙ୍କ ସୁବିଧା ଅନୁସାରେ ସେମାନେ ଦେବା ପାଇଁ ଚେଷ୍ଟା କରନ୍ତି। ସୁବିଧା ମାନେ।